ମୁଁ ସଞ୍ଜୟ କୁମାର ଜୈନ, ବ୍ୟବସାୟୀ, ଜୟପୁର। ଆଉ ମୁଁ ରୋଗୀ କଲ୍ୟାଣ ସମିତି ଜୟପୁରରେ ଏମିନେଣ୍ଟ ସିଟିଜେନ୍ ମେମ୍ବର ଅଛି। ତ ଆମର ଯେତେବେଳେ ମିଟିଂ ହେଉଛି, ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ ହେଉଛି ଆଉ ଜେନେରାଲ ବଡ଼ି ମିଟିଂ ହେଉଛି, ତ ସେଠି ଆମର ହସ୍ପିଟାଲରେ ରିକ୍ୱାରମେଣ୍ଟ କ'ଣ ଅଛି, ଆବଶ୍ୟକତା, ଯେଉଁଠିକି ଟିକେ ଲୋକମାନଙ୍କ ସୁବିଧା ପାଇଁ ସେଇଟା ପ୍ରପୋଜାଲ୍ ଦିଆହେଉଛି। ତ ସେ ପ୍ରତ୍ୟେକ ଜିନିଷ ଗଭର୍ଣ୍ଣମେଣ୍ଟରୁ ଆସୁନି, କେତେ ଜିନିଷ ଆମକୁ ଆରେଞ୍ଜ କରିବାକୁ ପଡ଼ୁଛି। କେତେବେଳେ କେଉଁ ବ୍ୟାଙ୍କ ବାଲା ଦେଉଛନ୍ତି ତ କେତେବେଳେ କିଏ ଡୋନେଟ୍ କରୁଛନ୍ତି। ସେଇ ହିସାବରେ ମୁଁ ମଧ୍ୟ କେବେ ଯେତେବେଳେ ଯାହା ସୁବିଧା ହେଇପାରୁଛି କିଛି କିଛି ଦେଉଛି। କେବେ ଥରେ ବେଡ଼୍ ବି ଦେଇଥିଲି, କେତେବେଳେ ଯାହା ଯେମିତି ରିକ୍ୱାରମେଣ୍ଟ ହେଉଛି ଦେଉଛି। ତ ଆଜି ଏବେ ଲାଷ୍ଟ ଆମର ଯେତେବେଳେ ମିଟିଂ ହେଇଥିଲା, ସେତେବେଳେ ଗୋଟେ ରିକ୍ୱାରମେଣ୍ଟ ଆସିଥିଲା ଯେ ଆମର ଗୋଟେ ବ୍ୟାଟେରୀ ଅପରେଟେଡ଼ ଆମ୍ବୁଲାନ୍ସ ଦରକାର ଭିତରେ, ଯେଉଁ ଗର୍ଭବତୀ ମହିଳା ଆଉ ଡିଜେବଲ୍ ଆଉ ଆପଣଙ୍କର ଓଲ୍ଡ ଏଜ୍ର ଯିଏ ପେସେଣ୍ଟ ଅଛନ୍ତି କିମ୍ବା ଯିଏ ସିରିୟସ୍ ପେସେଣ୍ଟ ରହୁଛନ୍ତି, ଯିଏ ଚାଲି ପାରୁନାହାନ୍ତି, ତ ସେମାନଙ୍କୁ ଗେଟ୍ ପାଖଠୁ ଭିତରକୁ ନେଇକି ଛାଡ଼ିବା, ପୁରୁଣା ବିଲ୍ଡିଂରୁ ନୂଆ ବିଲ୍ଡିଂ ଛାଡ଼ିବା, ସେଥିପାଇଁ ଗୋଟେ ବ୍ୟାଟେରୀ ଗାଡ଼ି ଦରକାର ବୋଲି ରିକ୍ୱାରମେଣ୍ଟ ଆସିଥିଲା। ତ ଆମର କଲେକ୍ଟର ସାର୍ ସମସ୍ତଙ୍କୁ ପଚାରିଲେ, କାହାକୁ କହିବା, କିଏ ଡୋନେଟ୍ କରିପାରିବେ କି ବୋଲିକିରି। ସେଇଠି ମୁଁ ବସିଥିଲି। କହିଲି, ସାର୍, ଯଦି କିଛି ପ୍ରୋବ୍ଲେମ୍ ନାହିଁ ତ ମୁଁ ଦେବାକୁ ଚାହୁଁଛି। ଯେହେତୁ ଆମର ଭାଇ ଦୁଇ ଜଣ ଏକ୍ସପାୟାର ହେଇଯାଇଥିଲେ କିଛି ବର୍ଷ ପୂର୍ବେ, ତ ତାଙ୍କ ମେମୋରିରେ ମୁଁ ଦେବାକୁ ଚାହୁଁଛି ସାର୍, ଯଦି କହିବେ ମୁଁ ଦେଇଦେବି। ନା, ଭଲ କଥା, ଆପଣ ଦିଅନ୍ତୁ ବୋଲିକିରି କହିଲେ। ତ ସେ ଗାଡ଼ିଟା ମୁଁ ଆଜି ପ୍ରୋଭାଇଡ଼ କରିଥିଲି। ତାକୁ ଆଜି ଇନାଗୁରେସନ୍ କରିବା ପାଇଁ ବୋଲିକିରି କୋରାପୁଟ collector sir, sub collector madam Jaipur ଆଉ BDO sir Jaipur ଆଉ ଆମର CDMO sir, ADMO sir ଆଉ ମେଡ଼ିକାଲର ମ୍ୟାନେଜର ଆଉ ସବୁ ସମସ୍ତ ଷ୍ଟାଫ୍, ଡକ୍ଟର ସମସ୍ତେ ରହିକି ତାକୁ ଇନାଗୁରେସନ୍ କରିଥିଲେ। ସମସ୍ତେ ଆସିକି ସମସ୍ତେ ଆଟେଣ୍ଡ ହେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ସେଥିପାଇଁ ହ୍ୟାଣ୍ଡ ଓଭର କଲୁ। ସେଇଟା ଲୋକମାନଙ୍କ କାମରେ ଲାଗିବ। ସେଇଟା ପୁରା ନିଃଶୁଳ୍କ ରହିବ, ତା ପାଇଁ କେହି କିଛି ପେ କରିବେ ନାହିଁ। ସେ ଭିତରେ, ମେଡ଼ିକାଲ ଭିତରେ ବୁଲିବ ସେ ଗାଡ଼ି।